ସଭା କାର୍ଯ୍ୟରେ ବିଳମ୍ବ ପାଇଁ ରାଗିଗଲେ ବିଧାୟକ। ଅବ୍ୟବସ୍ଥା ପାଇଁ ଉତ୍ସବ ସ୍ଥଳରୁ ଫେରିଗଲେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ। ଜଗତସିଂହପୁରରେ ଜିଲ୍ଲାସ୍ତରୀୟ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମେଳା 2025 ଆରମ୍ଭରୁ ଅବ୍ୟବସ୍ଥା ଦେଖିବାକୁ ମିଳିଥିଲା। ତେବେ ସଭା ଆରମ୍ଭ ବିଳମ୍ବ ହୋଇଥିଲା, ଆଉ ବିଳମ୍ବ ଯୋଗୁଁ ଉତ୍ସବ ସ୍ଥଳରୁ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ଫେରି ଯାଇଥିଲେ। ଆୟୋଜକଙ୍କ ଉପରେ ବିରକ୍ତ ମଧ୍ୟ ହୋଇଥିଲେ। ସାଂସଦ ଡକ୍ଟର ବିଭୁପ୍ରସାଦ ତରାଇ ସଭାକୁ ଆସିବାରେ ବିଳମ୍ବ, ସଭା କାର୍ଯ୍ୟରେ ବିଳମ୍ବ ଯୋଗୁଁ ବିଧାୟକ ହଠାତ୍ ବିରକ୍ତ ହୋଇଥିଲେ ଏବଂ ଫେରି ଯାଇଥିଲେ। ଅନ୍ୟତ୍ର କାର୍ଯ୍ୟକ୍ରମ ଥିବା କହି ବିଧାୟକ ଅମରେନ୍ଦ୍ର ଦାସ ସଭା ଆରମ୍ଭରୁ ହିଁ ଉଠି ପଳାଇଥିଲେ।
ହଁ, ଆମେ ତାଙ୍କୁ ତ ବସେଇଥିଲୁ, ସମସ୍ତେ ଆସିଗଲେଣି। ଆଉ MP ଆସୁଛନ୍ତି, ରାସ୍ତାରେ ଅଛନ୍ତି, ସେଥିପାଇଁ ତାଙ୍କୁ ଟିକେ ଅପେକ୍ଷା କରିଥିଲୁ। ଆସିଲେ ଆମେ ସମସ୍ତେ ମିଶିକି ଉଦ୍ଘାଟନ କରିବୁ, ଅପେକ୍ଷା କରିଥିଲୁ। ତାଙ୍କୁ ଆମେ ବହୁତ ରିକ୍ୱେଷ୍ଟ କଲୁ, ସାର୍ ଟିକେ MP ଆସୁଛନ୍ତି, ରାସ୍ତାରେ କହୁଛନ୍ତି ବୋଲିକି, ଆଉ ସେ ଶୁଣିଲେନି। କ'ଣ କରିବୁ? ଆମେ ଗେଷ୍ଟକୁ ଡାକିଛୁ, ଗେଷ୍ଟ ଆସିଲେ ତ ଆମେ ଆରମ୍ଭ କରିବୁ। ଆଉ ପ୍ରୋଗ୍ରାମଟା ତ ଡେରି ହେଇପାରେ, କିନ୍ତୁ ଗେଷ୍ଟ ଆସୁଛନ୍ତି, ଆମେ ସେ ରାସ୍ତାରେ ଅଛନ୍ତି, ମାନେ ଆମେ ତାଙ୍କୁ ଯେମିତି ହେଲେ ଅପେକ୍ଷା କରିବୁ, ନହେଲେ ତାଙ୍କୁ ବି ତ ସମାନ ହେବ ନା। ଆମେ ଗେଷ୍ଟ ଡାକିଥିଲୁ, MPକୁ ଡାକିଥିଲୁ, ମନ୍ତ୍ରୀଙ୍କୁ ଡାକିଥିଲୁ, ଚାରିଜଣ ବିଧାୟକଙ୍କୁ ଡାକିଥିଲୁ। 11ଟା ବେଳେ ଦେଇଥିଲୁ ଯେ ଅଧଘଣ୍ଟା ହେଲା ବସିଛନ୍ତି। ମାନେ ବାକି ସବୁ ଆସିଗଲେଣି, ଖାଲି MP ଆସିଛନ୍ତି, ତାଙ୍କୁ ଅପେକ୍ଷା କରିଛୁ ଆଉ।